नहीं लगता है।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ମୋର ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ଭିଡ଼ିଓ ବନେଇବାର ରିଜନ୍ ହେଲା, ଆଜି ଗୋଟେ ବଢ଼ିଆ ଜିନିଷଟା ଦେଖିବା। ଆମ ଘର ପାଖରେ, I mean Bargarh Brit କଲୋନୀରେ ମୀନା ବଜାର ପଡ଼ିଛି। ତ ମୋ ସହିତ ଆଜି ସ୍ପେଶାଲ ଗୋଟେ ଜଣେ ଯାଉଛି, ତ ମୁଁ ଏଇଟା ଟିକେ ଦେଖେଇଦିଅ। ଏଠି ମାଉନା, ଯିଏକି ସମସ୍ତେ ମୋର ଯିଏ ବି ସବସ୍କ୍ରାଇବର ଅଛନ୍ତି, I think ମାନେ ଜାଣିଥିବେ, ମୋର ଟିକଟକ୍ର ମୋର କୋ ଆର୍ଟିଷ୍ଟ। ଦେନ୍ ଏବେ ବି ଗୋଟେ ଭିଡ଼ିଓ ହେଇଯାଇଛି। ତ ବହୁତ ଦିନ ପରେ ଆଜି ମାନେ ଦେଖା ହେଇଗଲା। ତ ଆଜି ଆସିଛୁ ଆମେ ସମସ୍ତେ, ଯାଉଛୁ ଏଠି ମୀନା ବଜାର, ଭାଇ ହେରିକା ସମସ୍ତେ ଆମେ ଯାଉଛୁ। ଭାଉଜ ଆଉ ୟାକୁ ସବୁ ଆଖି ଧରିଦେଇଛି, ହେଲେ ମୁଁ କେବଳ ଭଲ ଅଛି। ମାଉନା, ଫାଇନାଲି ଆଜି ମୀନା ବଜାର ଦେଖା ହେଲା। ଟିକେ କ'ଣ ଟିକେ କହୁନ।
କଣ କହିବି?
କିଛି ଗୋଟେ କୁହ। ତମେ ଏତେ ଦିନ ମୋ ବ୍ଲଗ୍ରେ ଆସିଲ, ମାନେ ଆମ ଘରକୁ ଆସିକି।
ଆପଣ ଆପଣଙ୍କ ବ୍ଲଗ୍ରେ ମୋତେ ଆଣିଥିବ, ଆପଣଙ୍କୁ ବହୁତ ବହୁତ
ହଁ, ତାପରେ ଆଉ କିଛି? ତାପରେ କହୁନ କ'ଣ। ଏମିତି ଗୋଟେ ଏତେ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓରେ ମୋର ଆସିଲୁ, ମୋର ସବସ୍କ୍ରାଇବର କେମିତି ବଢ଼ିବେ ମୁଁ ସେଇ ଚିନ୍ତା କରୁଛି। ତୁ ଗୋଟେ କହ କ'ଣ ମାନେ କିଛି ମୋର ଭିଡ଼ିଓ ବିଷୟରେ କିଛି କହ କି ମୋ ସାଙ୍ଗମାନଙ୍କୁ ସେୟାର କି ମାନେ ଭିଡ଼ିଓକୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ଲାଇକ୍ କରିବେ, ସେୟାର କରିବେ, ଟିକେ କହିଦେ।
ମୁଁ କହିବି, ମୋତେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ କରିବେ, ତାପରେ ମୁଁ ନେକ୍ସଟ ବ୍ଲଗ୍ରେ ଆସିବି।
ମାଇ ଗଡ୍, ଏପଟେ ଆମର ଭାଉଜ ଆସୁଛନ୍ତି। ଆଉ ଭାଉଜ, ମୀନା ବଜାର ଯାଉଛ ଟି? ଆ ରେଡ଼ି। ଆଉ ଭାଉଜ ତ ସମସ୍ତେ ଚିହ୍ନିଥିବେ। ଆଉ ଏପଟେ ଆଗରେ ଆମର ଯାଉଛନ୍ତି ବଚ୍ଚେ। ମୀନା ବଜାର ଯଦି ଦେଖିବାକୁ ଆସିବାକୁ ଚାହୁଁଛନ୍ତି ଏଇନା ଦେଢ଼ ଲୋକେସନଟା କହିଦିଅ।
ଆମେ ଆପଣଙ୍କୁ ଲୋକେସନ୍ ବି ସେୟାର କରିଦେବୁ। ଇଣ୍ଟରେଷ୍ଟେଡ୍ ଥିବେ ତାହେଲେ ଆପଣମାନେ ଆସିବେ। ଆମର କଳ୍ପନା ସମସ୍ତେ ଜାଣିଥିବେ, କଳ୍ପନାରୁ ସିଧା ଆସିବେ, ପଡ଼ିବ ବରଗଡ଼। ବରଗଡ଼ରୁ ସିଧା ଆସିଲେ ଆପଣଙ୍କୁ ଗୋଟେ ବ୍ରିଜ୍ ପଡ଼ିବ, ଚାରିଛକ ଯେଉଁଟାକୁ କୁହନ୍ତି। ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଅଛି ମୀନା ମେଳା। ସେଠି ପାର୍କିଂର ବି ଅଛି। ଆପଣ ବେଟର୍ ହେବ ଆପଣ ଯଦି ବାଇକ୍ରେ ଆସିବେ, ପାର୍କିଂ କରିକି ଭିତରକୁ ଯାଇପାରିବେ।
ଏଇନା ମାନେ ଭାବନି ଯେ 10-15 ଦିନ କଣ୍ଟିନ୍ୟୁସଲି ପୁରା ଦେଢ଼ ମାସ ପଡ଼ିବ। ଏଇନା ଦେଢ଼ ମାସ ପୁରା ଟୋଟାଲି ଆପଣ ଯେତେବେଳେ ବି ଆସିବେ ଦେଖିପାରିବେ। ଅଛି ପୁରା ମୀନା ବଜାର, ବରଗଡ଼ ବ୍ରିଟ୍ କଲୋନୀ, ଚାରି ଛକ, ମଶାଣି ଯେଉଁ ବରଗଡ଼ ମଶାଣି ସାମ୍ନାରେ, ସେଠି ସମସ୍ତେ ଆସିବେ। ଦେନ୍ ଆମେ ଏବେ ଯିବା ପୁରା ଟୋଟାଲି ଲୋକେସନ୍ ଉପରକୁ ଯିବା, ଦେଖିବା କେତେ ଅଛି। ବହୁତ କମ୍ ବାଟ, ଆମ ଘରଠୁ ବହୁତ କମ୍ ବାଟ। ଦେଖିବା, କମାଣ୍ଡୋ ଭାଇ ମୋର ଯାଉଛନ୍ତି, ମାଇ ବିଗ୍ ବ୍ରୋ। ଏଇଟା ହେଉଛି ଚାରି ଛକ, ବରଗଡ଼ ବ୍ରିଟ୍ କଲୋନୀର ଚାରି ଛକ। ଏଇଠି ଦେଖା ହେଉଥିବ, ଦେଖେଇ ଦେଉଛି ମୀନା ବଜାରର ରାମଦୋଳି, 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 ରାମଦୋଳି। ରେଡ଼ି। ଆମ ବଟକାଟା ପୁରା, ହଁ, ଆଖି ଧରି ଦେଇଛି। ଏ ରୋଡ଼ରେ ଗୋଇଠା ଫୋଇଠା ମାରୁଛନ୍ତି ଏତେ ସାରା।
ଯାଇକି ଆସିଲାଣି।
ଓହୋ, ଜାଣିକି ଆସିଲେଣି ଆମର ଲୋକ। Come, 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 yes, come. Mahal Manda ଦେଖି ଦଉଛି, ଦେଖି ଦଉଛି ସାମ୍ନାଟା। ଏ ଆସେ। କି ଲୋକ ଆପଣ ଦେଖିପାରୁଥିବେ, ପୁରା ସିଭିୟର ଲୋକ। କରିଛନ୍ତି କି ଗହଳି। ମଥୁରା କେକ୍ ମୋ ବସ୍। ଗହଳି ଗହଳି, ସିଭିୟର ଗହଳି। ମାଉନା, ଗହଳି ହଉଛି ଏଠି, ପ୍ରବଳ ମୀନା ବଜାର। ବହୁତ ବହୁତ ଜୋର, ବହୁତ ଜୋର ଗହଳି, ବହୁତ ଜୋର। ମାନେ ଯେହେତୁ ସଣ୍ଡେ ଅଛି, ପ୍ରବଳ ଗହଳି। ଆଉ ଲୋକ ହଜି ଯାଉଛନ୍ତି ଏଇ ଗହଳିରେ, ଲୋକ ହଜି ଯାଉଛନ୍ତି ଆମର ଏଇ ଗହଳିରେ, ଲୋକ ଆମର ହଜି ଯାଉଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି କେତେ ସାରା ଗହଳି, ପ୍ରବଳ ସିଭିୟର।
ମୀନା ବଜାରରେ ମାନେ ଏମିତି ଗୋଟେ ଜାଗା, ସବୁ ଜିନିଷ ଆଭେଲେବୁଲ୍ ସେଠି। ମାନେ 5 ଟଙ୍କିଆରୁ 10 ଟଙ୍କିଆ ପର୍ଯ୍ୟନ୍ତ ସବୁକିଛି ଫିକ୍ସ ରେଟ୍ ବାଲା। ସବୁତକ ଜିନିଷ ସେଠି ଦେଖିପାରୁଥିବେ, ବହୁତ ସାରା ଜିନିଷ ବିକ୍ରି ହେଉଛି, ବାଲ୍ଟି, ମଗ ବଗେରା ସବୁ। ଟୋଟାଲ୍ ତ ପୁରା କସ୍ମେଟିକ୍ ଜିନିଷ ହଉ, ଷ୍ଟେସନାରୀ ସବୁ, ଟୋଟାଲି ଲେଡ଼ିସ୍ ମାନଙ୍କର ସବୁ ତ ପ୍ରାୟ। ମୁଁ ଜେଣ୍ଟସ୍ ମାନଙ୍କର କିଛି ଖୋଜିଲି, ହେଲେ ମିଳିଲାନି। ମୁଁ ଗୋଟେ କିଛି ଗୋଟେ ମାନେ କ'ଣ କହିଲ, ଗୋଟେ ମେକଅପ୍ ଟାଇପ୍ର ଗୋଟେ ଜିନିଷ ଖୋଜୁଥିଲି, ହେଲେ ନଥିଲା। ମାନେ ଦୁଃଖ ଲାଗିଲା। ହଉ ଛାଡ଼। ହରେକ ମାଲ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା। ବିକ୍ରୟ ପରେ ଫେରସ୍ତ ନାହିଁ। ବି କେୟାରଫୁଲ୍। ହଁ, ଯାହା ବି କିଣିବେ, ମାନେ କିଣି ସାରିଲା ପରେ ଆଉ ଫେରସ୍ତ ନାହିଁ। ଦେଖ, ସେଠି ଗୋଟେ ବେଲୁନର କାର୍ଟୁନ୍ ଅଛି। ସେଠି ଛୋଟ ଛୋଟ ଛୁଆମାନେ ସବୁ ଯାଇକିନା ଖେଳୁଛନ୍ତି। ମୋ ପୁତୁରା ବି ଯାଇକି ଖେଳୁଥିଲା ସେଠି। ବଢ଼ିଆ ସେ ବଢ଼ିଆ। ମାନେ ସେଇଟା ତ ଆମମାନଙ୍କ ପାଇଁ ନାହିଁ, ଛୋଟ ପିଲାଙ୍କର। ଆଉ ଏପଟେ ଦେଖ, ଏଇଠି ରାମଦୋଳି। ୱାଓ! ମାନେ ମୁଁ ତ ଖେଳିନି, ବାସ୍ ତଳେ ଠିଆ ହେଇକି ଯାହା ଟିକେ ଏନ୍ଜୟ କଲି। ସେଠିକି ଗଲେ ତ ମୋର ହାର୍ଟ ବିଟ୍ ବନ୍ଦ ହେଇଯିବ। ବାସ୍ ସେଇଠି ମୁଁ ଡେଥ୍, ଫାଇନାଲି ମୋ ଡେଥ୍ ହେଇଯିବ। ସେ ଜାଗା ଏମିତି, ମାନେ ସେ ଖେଳଟା ଏମିତି ଟାଇପ୍। ଦେଖ, ଆମ ଟୋକା ଏଠି କେମିତି ମାନେ ଖେଳୁଛି। ଚଷମା ଲଗେଇଛି, ପୁଣି ତା ଆଖି ଧରିଛି, ଚଷମା ଲଗେଇକିନା ଡେଉଁଛି। ଆଉ ବାସ୍ ସେ ଗୋଟେ ଏନ୍ଜୟ, ସେ ଗୋଟେ ଅଲଗା ପ୍ରକାର, ମାନେ କ'ଣ କହିଲ, ଆଟମସ୍ଫିୟର ଥାଏ ସେଠିକାର। ମାନେ ପରିବେଶଟା ବି ଅଲଗା ପ୍ରକାର ଥିବ। ଛୋଟ ଛୁଆମାନେ ଖେଳୁଛନ୍ତି, ଆଉ ବଢ଼ିଆ। ମୁଁ ତ ଭାବୁଥିଲି ମୁଁ ହେଲେ ଛୋଟଟେ ହେଇଯାନ୍ତି, ମୁଁ ଯାଇକି ସେଇଠି ଖେଳନ୍ତି। ଆମକୁ ତ ଛାଡ଼ିବେନି, ବେଲୁନ୍ ଫାଟିଯିବ। ସ୍ପେସିଆଲି ମୁଁ ଗଲେ ବେଲୁନ୍ ଫାଟିଯିବ ଟୋଟାଲି, ମୋତେ ଯାହା ଲାଗେ। ଦେଖ, କେତେ ଛୁଆଟା ପୁରା ଗୁତୁରୁ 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 ଗୁତୁରୁ। ଆମ ଟୋକାଟା ହେଇଛି, ରେଡ଼୍ କଲର୍ ଟି ସାର୍ଟ ପିନ୍ଧିଛି। ବାସ୍, ସେ ଏଇନା ଫୁସିକିନି ତଳକୁ ଖସି ଆସିବ। ବାସ୍ ବାସ୍। ଆପଣ ଯେତେବେଳେ ଆସିବେ ନା ମୀନା ବଜାର, ଏପଟେ ଦେଖ, ମୀନା ବଜାର ସାଇଡ଼୍ରେ ପାର୍କିଂ କରିବା ପାଇଁ ଅଛି, ବହୁତ ସାରା ସୁବିଧା ଅଛି। ଜଗନ୍ନାଥ ଆଶ୍ରମ ଯିବା ଆସିବା ବାଟରେ କିନା ହିଁ ପଡ଼ିବ ସେଠି। ସେଠି ପାର୍କିଂ ବି ହେଇଯିବ ଆରାମସେ। ପାର୍କିଂ କରିବା ପାଇଁ ରଖିଦେବ ସେଠି, ଗାଡ଼ି ଫାଡ଼ି ଆରାମସେ ରଖି ହେବ। ବାସ୍, ପୁରା ଫ୍ରିଲି, ଫ୍ରାଙ୍କଲି ଆପଣ ଆରାମସେ ବୁଲାବୁଲି କରିକି ଆପଣଙ୍କ ଗାଡ଼ିଟାକୁ ନେଇକି ଯିବେ। ଗହଳି ଭିତରେ ପିଲାଟା ଆମର ହଜିଯାଇଥିଲା, ତାକୁ ଖୋଜି ଖୋଜି ନେଇକି ଆସିଲି। ଦେଖ, ଦୌଡ଼ା ଦୌଡ଼ି। ଏଇଟା ଦେଖୁଛ ନା, ଏଇଟା ହେଉଛି ଯାଦୁ। ତା ଭିତରେ 50 ଟଙ୍କା ଟିକେଟ୍, ତା ଭିତରେ ବସିକିନା ଦେଖିବ। ଏଇଟା ଦେଖିବା ଇଣ୍ଟରେଷ୍ଟ ନାହିଁ। ବାସ୍, ଏଇଠି ପଛେ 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 ସମସ୍ତେ ଆସୁଛନ୍ତି ମୋର। ମୁଁ କହିଲି, ମୋ ପଛେ ପଛେ ସମସ୍ତେ ଦେଖିକି ଆସ, ନହେଲେ ହଜି ହଜି ଯିବ ଭାରି। ଦେଖ, ଏଠି ଯାଦୁ କୋଇ ମିଲ୍ ଗୟା। ବଢ଼ିଆ ଜିନିଷ ଅଛି ଦେଖିବାକୁ। ଯେବେ ଯେଉଁମାନଙ୍କର ବି ଇଚ୍ଛା, ଯେଉଁମାନେ ଇଚ୍ଛୁକ, 50 ଟଙ୍କା କାଟିବେ, ଟିକେଟ୍ କରିବେ, ବାସ୍ ତା ଭିତରେ ଯିବେ, ଆରାମସେ ଯାଦୁ ଦେଖିକି ଆସିବେ। ଟୋଟାଲି 15 ମିନିଟ୍ର ଆରାମସେ। ମାନେ କ'ଣ କହିଲ, ଏଇଟା ଏଇ ଜିନିଷଟା ଯେଉଁ ଟଙ୍ଗା ହେଇଛି ଦେଖିପାରୁଥିବେ, କାରୁକାର୍ଯ୍ୟ, ହାତ କାର୍ଯ୍ୟ, ମାନେ ସବୁ କାଠରେ ତିଆରି ହେଇଛି। ଆଉ ଓମ୍ ହଉ, ରଥଚକ୍ର ହଉ, ସୁଦର୍ଶନ ଚକ୍ର ହଉ, ପ୍ରାୟତଃ ବହୁତ ଆଟ୍ରାକ୍ଟିଭ୍ ଜିନିଷ ଗୁଡ଼ା ଦେଖିପାରୁଥିବେ। ଏପଟେ ଗୋଟେ ରାମଦୋଳି, ତା ଫ୍ରଣ୍ଟରେ ଅଛି ମିନି ରାମଦୋଳି ଅଛି। ଆଉ ଏଠି ଦେଖ, ମାନେ କାଠର ଜିନିଷ। ଏପଟେ ଗ୍ଲାସେସ୍, ବଏଜ୍ ମାନଙ୍କ ପାଇଁ ଗ୍ଲାସେସ୍। ମୁଁ କ'ଣ ମନା କରୁଥିଲି? ବଏଜ୍ ମାନଙ୍କ ପାଇଁ ଗ୍ଲାସ୍ ଅଛି, ଟୋପି ଅଛି ସେପଟେ ହ୍ୟାଣ୍ଡ। ଭାଉଜ ମାଉନାର କିଛି କିଣାକିଣି ସରିନି, ତଥାପି 5 ଟଙ୍କିଆ ପାଖରେ ହାବୁଡ଼ି ଯାଇଛନ୍ତି। ଏଟା ଦିଅ, ସେଟା ଦିଅ। 5 ଟଙ୍କିଆ ଜିନିଷ ଯାହା ନେଇ ଆସିଲେ ଆମର ଭଲ କାମ ଲାଗିଲା। ମାଉନା, ହଁ, ବାସ୍ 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 ବାସ୍, ହଁ ବା ହଁ, ଭାବେ, ହଁ, ଭାବୁଛି, ହଁ, ୟେସ୍ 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 ୟେସ୍। ହଁ, ସେ କେତେ କେତେ କ'ଣ କିଣିବ, କିଣି କିଣି। ଏଠି ସେ ମ୍ୟାଡ଼ାମକୁ ଆମର କାମୁଡ଼ି ପକାଉଛି ପୋକ। ମୁଁ ଗୋଟେ ଜିନିଷ ଖୋଜୁଥିଲି ଯେ ହେୟାର କ୍ଲିପ୍ ଯେଉଁ ମୁଡ଼ି ମୁଡ଼ିକା ମୁଡ଼ି ମୁଡ଼ିକା ଥାଏ, ହେଲେ ମିଳିଲାନି। ବହୁତ ସାରା ଖୋଜାଖୋଜି କଲି। ଜିନିଷ ବହୁତ ସାରା ଦେଖ, ମାନେ ବାଲ୍ଟି, ମଗ, ଚାମଚ, ଖଡ଼ିକା, ବହୁତ ସାରା ଜିନିଷ, ବହୁତ ସାରା ଜିନିଷ ଏଠି ଆଭେଲେବୁଲ୍ ପ୍ରାଇସ୍ରେ ମିଳିଯିବ। ଯେହେତୁ ମୀନା ବଜାର, ମୀନା ମେଳା, ଏମିତିରେ ତ ମାର୍କେଟ ଗଲେ ବହୁତ ଜିନିଷ ମିଳିଯାଏ, ତ ସେଠି ଟିକେ ୟୁନିକ୍ ବାଲା ଜିନିଷ ମିଳିବ। ଦେଖ, ଏଠି ବେଲ୍ଟ, ଚଷମା, କ୍ୟାପ୍ ବଗେରା ବଗେରା, ଏ ବହୁତ ସାରା ଜିନିଷ। ବ୍ରେକ୍ ଡ୍ୟାନ୍ସ, ଏଇଟା ହେଉଛି ଡ୍ରାଗନ୍ ଟ୍ରେନ୍, ବଢ଼ିଆ ଲାଗିବ, ତାର ମଜା ଟିକେ ଅଲଗା ଥାଏ। ଏପଟେ ମଥୁରା କେକ୍, ଏସବୁ ଲଙ୍କା ଚପ୍, କଟଲେଟ୍। ଏଇଟା ତ ବେଶୀ ମୀନା ବଜାରରେ ସେ ଜିନିଷ ଗୁଡ଼ା ହିଁ ଫେମସ୍ ଥାଏ। ତ ବଢ଼ିଆ ସେମାନେ ଲାଇଟିଂ ସିଷ୍ଟମ୍ ମୋତେ ଇଭିନିଂ ଟାଇମ୍ରେ ହିଁ ସବୁଠୁ ଭଲ ଲାଗେ।
10 ଟଙ୍କିଆ କ'ଣ କ'ଣ ନେଉଛୁ?
ପ୍ରୋସେସିଂ ଚାଲିଛି, ଆହୁରି ବି ନବୁ।
କ'ଣ କ'ଣ ନେବୁ?
गोकुल,
ଏଇଟା ନେଲୁ, ଏଇଟା
खोल जरा सामने का पूरा पर्दा खोल, मिला नजरे
ଏଇଟା ନେଲୁ, ଆହୁରି ଅଛି।
ଓ ହଁ, ନିଶ୍ଚୟ ଆସିବେ।
और गिरा बिजली।
ତୁ ତ ମୀନା ବଜାରଟା ଉଠେଇ ନେଇଛୁ। ଏ ତ 10 ଟଙ୍କିଆ ସବୁ।
इधर देखो, झांक के देखो, झांकने ताकने का कोई पैसा कोई टिकट नहीं लगता है।
ଏଇଟା ପାନିଆ ଗୋଟେ। ଆପଣମାନେ ଆସିବେ, ବହୁତ ବଢ଼ିଆ ଜିନିଷ ଏଠି ମିଳିବ।
अंदर जाने का 50 रुपीज लगता है, 50 रुपीज।
ବହୁତ ସବୁ ମୋ ବ୍ୟାକଗ୍ରାଉଣ୍ଡ ହରେକ ମାଲ।
जाना है, देखना है तो सोचा विचारी ना करे। पहला शो छूटने वाला है, दूसरे शो का टिकट लेके आप लोग रेडी हो जाएं।
ବଢ଼ିଆ ଲାଗିବ। ସେଇଟା ନେବୁ ଟି ନା ଆଉ କୋଉଟା ଆଣିବୁ? ସେଇଟା ନେବୁ ନା ଆଉ କୋଉଟା ନେବୁ? ଆଉ ଦେଖୁନୁ, ସେଇଟା କିଣିବୁ ଟି? ସେଇଟା ନେବୁ ଟି? ଏଠି ହ୍ୱାଇଟ୍, ମାନେ ଏଇଟା ହେଉଛି ମୋ ପାୱାର ଚଷମାଟା। ପାୱାର ଚଷମା ଛାଡ଼ିକି ହ୍ୱାଇଟ୍ଟା କିଣା ହେଉଛି। ହଁ, ହେଇଛି। କଣ ସାଙ୍ଗମାନେ, ରେଡ଼ି ତ? ଭାବୁଛି କ'ଣ ନବା ଟି। ଏଇଟା କେତେ ଟଙ୍କା କହୁଛନ୍ତି? 120 ଟଙ୍କା କହୁଛନ୍ତି। ଦେଖିବା, ରେଟ୍ କାଟିକି ଦେଖିବା ନବା କଥା।
ଏଇଟା ଗୋଟେ ବଢ଼ିଆ ଜିନିଷଟା, ମାନେ 10 ଟଙ୍କା ନେବେ, ଗୋଟେ ବିସ୍କେଟ୍ ଦେବେ, ସେ ତ ଧୂଆଁ ଫୁଆଁ କ'ଣ ଗୋଟେ ସିଷ୍ଟମେଟିକ୍ କରିଦେଇଛନ୍ତି, ପାଟିରେ ପକେଇଦେବ, ବାସ୍ ହେଲା ହୁଆଁ। ଏଇଟା ଦେଖ, ୱା, ହେ ବୋପା, ମାନେ ସତରେ ଯେମିତି ମାନେ ଏଇଟା କରିସାରିଲା ପରେ ମୁଁ ଆରାଉଣ୍ଡ 10 ମିନିଟ୍ ପର୍ଯ୍ୟନ୍ତ ମାନେ ପାଖାପାଖି ମାନେ ଧୂଆଁ ବାହାରିଲା।
ଏଇଟା ନା।
ଆମ ଟଙ୍କାରେ ଧୂଆଁ ବାହାରୁନି, ବିସ୍କେଟ୍ ଖାଇଲେ ବି ସେ ତାର ଚୋବେଇ ଦେବେ। ଆଉ ଅଯଥା ପାଇଁ ମୋର 20 ଟଙ୍କା ଗଲା।
ହଁ, ହେଇଛି।
ଆମେଜିଂ ପୁରା। ଏଇଟା ଦେଖ, ରାମଦୋଳି, ଟୋଟାଲି ବ୍ରିଟ୍, ମାନେ ଆମର କଲୋନୀଟା ପୁରା ଟୋଟାଲି ବରଗଡ଼ ବ୍ରିଡ଼ଟା ହିଁ ଦେଖାଯାଉଥିବ ଟୋଟାଲି ସେଥିରେ ଯିଏ ବସିଥିବ। ଏଇଟା ବ୍ରେକ୍ ଡ୍ୟାନ୍ସ, ପୁରା ଟୋଟାଲି ମୁଣ୍ଡର ପୁରା ମାନେ କ'ଣ କହିଲ, ପୁରା ତମ ଏକୋଇଶିଆ, ମାନେ ଏକୋଇଶିଆ କଥା ମନେ ପଡ଼ିଯିବ ସେ ରାମଦୋଳି ଆଉ ହେଉଛି ବ୍ରେକ୍ ଡ୍ୟାନ୍ସର। ଏଇଟା ଛୋଟିଆ ଛୋଟିଆ ହେଇଛି। ମୋତେ ଭାବିଲା ମୋର ପୁଅଟେ ହେଲେ ଏଥର ମୁଁ ସେଇଠି ନେଇକି ବସେଇବି, ସତ କଥା, ସିରିୟସଲି।
ଫାଇନାଲି ଏବେ ମଟର ଶୁଖିଆ ହଉଛି। କେମିତି ଲାଗୁଛି? ଭଲ ଲାଗୁଛି ଟି? ଏ ରାଗ ଯୋଗୁ ଖାଇ ହଉନି ରାଗରେ। ରେଡ଼ି ମାନ, ଭଲ ଲାଗୁଛି ଟି? ମାଉନା, ଭଲ ଲାଗୁଛି?
ସୁପର।
ଆଉ ଖାଇଯା। ଆମ ଟିକନର କଣ କିଛି ନାହିଁ। ଟିକନ ତାର କାଇଁ?
ବନାଉଛି ବା।
ତାର ଆଳୁ, ଆଳୁ, ଆଳୁ। ଭାଇ ତାର ଆଣୁଛି ଆଳୁ। ଆଉ ରେଡ଼ି। ସାନୁ, ସାନୁ ଟିକେ ଗୋଲା ଖାଉଛୁ ନା? ହଉ ହଉ, ଖା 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 ଖା। ଆଉ ସବୁ ସରିଗଲା ତୋର?
ଜଲ୍ଦି ଜଲ୍ଦି ଗରମ ଗରମ ଲାଗୁଛି, ଆଉ କଣ କରିବା?
ରାକ୍ଷସ ଶୁଣି। ହଉ ହଉ ହଉ, ଖାଇଦେ ଖାଇଦେ। ନା, ମୁଁ ଖାଇବିନି। ତୁ ଯେମିତି କରିଛୁ ତାକୁ ମୁଁ ଖାଇବିନି।
ତାର ଆକ୍ଚୁଆଲି ଖାଇବାର ଇଚ୍ଛା ଥିଲା, ପାଟି ପାଖକୁ ଆଣିଥିଲା, ତାପରେ ନେଲାନି।
ଆଉ ଭଲ ଲାଗିଲାନି ସେଇଟା, ଭଲ ଲାଗିଲାନି। ହଉ ଖାଅ, ଘରକୁ ଯିବାରେ ଭୋକ ଲାଗିଲାଣି। ହଁ, ରେଡ଼ି। କେତେ ସେଇଟା? କେତେ ଅଛି? କେତେ ଅଛି? କେତେ ଟଙ୍କା? 80 ଟଙ୍କା। ରଙ୍ଗ ଛାଡ଼ିଯିବ ବୋଧେ। ମାନେ ରଙ୍ଗ ଛାଡ଼ିବନି ଟି?
पहला शो बिल्कुल छूटने वाला है, दूसरे शो का टिकट लेके आप लोग रेडी हो जाए।
କିଣ ଏ ଉପରକୁ କଣ ଅନଉଛୁ? କିଣିଲୁ ନା ନାଇଁ? ଆଁ,
बिल्कुल गुड नाइट शो का टिकट बनना शुरू है।
20 ଟଙ୍କିଆ ଚାଉମିନ ଖାଇବ ଯଦି ଏଇଠି ପଳେଇ ଆସିବ। ହଁ ନା, 20 ଟଙ୍କା ଚାଉମିନ ଖାଇବ ଏଇଠି। ମୋ ସାଙ୍ଗରେ 20 ଟଙ୍କିଆ ଚାଉମିନ। ଏଥିରେ ଲେଖା ହେଇଛି ଭେଜ୍ ଚାଉମିନ 20 ରୁପିସ୍। ତୋ କେତେ ଭଲ ଲାଗୁଛି? ଟେଷ୍ଟ ଅଛି, ଟେଷ୍ଟ ଅଛି, ଟେଷ୍ଟ ଅଛି। ମୋ ସାଙ୍ଗରେ ପୁରା ସିଭିୟର ମାନେ ଖାଇକି କହିବେ ହେଲା କେମିତି ଲାଗୁଛି। ମାନେ ଚାଉମିନ ଅର୍ଡ଼ର ଦିଆହେଲା। ଏ ସାନୁ, ସାନୁ, ଏଇଟା ଗୋଟେ ଚାମଚ, ଚାମଚ ଥୋ ସେଇଠି। ମାନେ ଚାଉମିନ ଅର୍ଡ଼ର ଦିଆହେଲା, ଖିଆ ହେଲା ଛୋଲେ ବୁଟେ। ବଢ଼ିଆ। ଆଉ ଚାଉମିନ ଅର୍ଡ଼ର ଦେଇକି ଛୋଲେ ବୁଟେ ଖାଇବାକୁ ପଡୁଛି।
ଭଲ ଲାଗିଲାନି, ଭଲ ଲାଗିଲାନି।
ଚାଉମିନ ଭଲ ଲାଗିଲାନି, ଛୋଲେ ବୁଟେ। ମାଉନା ନା, ମାଉନା, ସେପଟେ ଚାଉମିନ ଅର୍ଡ଼ର ଦିଆଯାଇଛି ପରା, ଆଉ ଏପଟେ ଆସିକି ଛୋଲେ ବୁଟେ ନା। ଏଟା ଦୋକାନକୁ ଠକୁଛ। ହଉ ହଉ, ଖାଇଯା ଖାଇଯା। ଭଲ ଲାଗୁଛି? ମୁଁ ଖାଇନି ତ, ମୁଁ ଯେହେତୁ ଡାଏଟିଂରେ ଅଛି ମୁଁ ଖାଉନି। ଡାଏଟ୍ରେ ଅଛି ତ ସେଥିପାଇଁ।
ହଁ, ଖା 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 ଖା। ଜଲ୍ଦି ଜଲ୍ଦି ହାତ ଭର୍ତ୍ତି କରୁନୁ, ହାତ ଭର୍ତ୍ତି କର, ହାତ ଭର୍ତ୍ତି କର। ଆଚାର ଲଗେଇ ଖାଉଛୁ ଘର ତ ଟିକନ। ଭଲ ଲାଗୁଛି ଟି? ଦୁଃଖିନୀ ଜୀବନଟି ତୋର ନା, ଦୁଃଖୀ ଆତ୍ମା। ହଁ, ଇଏ ରାକ୍ଷସ ସରୁନି, ଆର ସଂସାର ଖାଇଦବ।
ଚାଉମିନ ଖାଇକି ଗୋଲା ଖାଇ କେତେ।
ଖା। ଆଉ ଯଦି ଇଏ ହେଇଥାନ୍ତା, ଆଉ ଭାଉଜଙ୍କର ପୁରା ରେଡି। ଖାଇଦେଲ ଟି? ରେଡି। ଚାଲ ଚାଲ ଚାଲ, ଯିବା ଚାଲ, ଲେଟ୍ ହେଲାଣି, 9ଟା ଭୋକ କଲାଣି। ଫାଇନାଲି ମୀନା ବଜାର ବୁଲା ସରିଗଲା। କ'ଣ କ'ଣ କିଣିଲ ଟିକେ ଦେଖେଇଦେଲ।
ଅଛି ଆହୁରି ପଛରେ ବି ଆସୁଛି।
ଇଏ ସବୁ 10 ଟଙ୍କିଆ ମାଲ ଗୁଡ଼ା ଧରିକି ମାନେ ବୁଲାବୁଲି ସରିଗଲା।
ସବୁବେଳେ ତ ସବୁ ଜିନିଷ ରେଟ୍ ମିଳେ। ମେଳା ଗୋଟେ ଗୋଟେ ଜିନିଷ ଯୋଉଟା କି 10 ଟଙ୍କିଆ ଜିନିଷ ହିଁ ପଡିଥାଏ।
ଆଚ୍ଛା, କେତେବେଳେ ଆମେ ଗଲେ ମେଳାକୁ?
8ଟା। ଆମେ 8ଟା ଯାଇଥିବା।
8ଟାରେ ଗଲୁ, ଆସିକି 9:40 କି 45 ହେଲାଣି।
8ଟା ନୁହଁ, 3:30 ହେଲୁ।
କନଷ୍ଟାଣ୍ଟଲି ବୁଲାବୁଲି ଚାଲିଛି।
ସେ ବି ପୁଣି ଆମ ଘରଠୁ 500 ମିଟର ଦୂରରେ।
ପୁଣି ଆମ ଘରଠୁ 500 ମିଟର ଦୂରରେ। ପୁଣି ଇଏ ମହାଶୟ ପୁଣି ତାଙ୍କ ଘରକୁ ଯିବେ। ପୁଣି ଏଇନା କେତେ ପାଲା, ଖାଇ ପିଇକି ଶୋଇଲା ବେଳକୁ 12ଟା। ଆହୁରି ଅଧେ ଲୋକ ଆମର ଆଉଛନ୍ତି। ଆସ, ଫାଇନାଲି ଆମର ମୀନା ମେଳା ସରିଗଲା। Thank you.